ମାନେ ଦେଖିପାରୁଥିବେ, ମୁଁ ଆସିକି ମା ବିରଜା ମନ୍ଦିର ବାହାରେ ପହଞ୍ଚି ଯାଇଛି, କଟକ ଜିଲ୍ଲାର। ଆଉ ବହୁତ ଦିନ ତଳେ ଆସିଛି। ଆଉ ମୋ ସାଙ୍ଗ ଆସିଥିଲା, ମୋ ସାଙ୍ଗ କହିଲା ଚାଲ ଯିବା ବୁଲି ଆସିବା। ଦେଖନ୍ତୁ ମାଆଙ୍କ ମନ୍ଦିର ହୋଇ ଦେଖନ୍ତୁ। ଚାଲନ୍ତୁ ଭିତରକୁ, କ'ଣ କେମିତି ମାଆଙ୍କ ପାଖରେ ପୂଜା ହେବ ଆଉ ଦର୍ଶନ ଟିକେ ହେବ, ଚାଲନ୍ତୁ ଦେଖିବା ଆପଣ। ଚାଲନ୍ତୁ। ପୁରା ହାଲକା ହେଇଯାଇଛି, ମନଟା ହାଲକା ହେଇଯାଇଛି ମାଆଙ୍କ ପାଖରେ ଆସି। ଦେଖନ୍ତୁ ପୁରା କେତେ ଉଞ୍ଚାର ମନ୍ଦିର ଦେଖନ୍ତୁ। ସିଏ ବି ଆସି ପହଞ୍ଚିଯିବ, କହିଲା ମୁଁ ଆସି ପହଞ୍ଚିଯିବି, ସାଙ୍ଗ ହେଇକି ଉଠେଇବା। ମୁଁ ଚାଲ ଯାଉଛି। ମନ୍ଦିର ପୁରା ମେନ୍ ମନ୍ଦିର ଦେଖ, ଉପରେ କେତେ ଚୁଳି ଉଡୁଛି। ବୁଲିଲି, ମାଆଙ୍କ ପାଖରେ ପୂଜା କରୁନି, ମୋ ସାଙ୍ଗ ଆସିବେ, ମୁଁ ସେଥିପାଇଁ ଚନ୍ଦନଟା ନେଇଛି। ଦେଖନ୍ତୁ ଚନ୍ଦନଟା ନେଇଛି। ଏଠି ଅଛି ଗଣେଶ ଅଛି, ଏପଟରେ ମା ବଙ୍ଗଳାମୁଖୀ ଠାକୁର ଦେଖନ୍ତୁ।
ନନା ଅଛନ୍ତି, ପୂଜା କରିଦବା। ମାଡ଼ିକାନି ପୂଜା କରିଦବା ଆସିନି।
ନନା ପୂଜା କରୁଛନ୍ତି ଏଠି।
ସେ ଯୋଉ ଚେରଟା।
ଗେଟ୍ ବାଟ ମୁହଁ। ଏଠି ସବୁ ଗାଡ଼ି ରହୁଛି, ଦେଖନ୍ତୁ ଏଠି ସବୁ ଗାଡ଼ି ରହୁଛି, ଏଠି ସବୁ ଗାଡ଼ି ରହୁଛି। ଏ ବାଟେ ସବୁ ଯିଏ ଆସେ ଗାଡ଼ି ରଖିବ। ଦେଖ, ଚାଲନ୍ତୁ ଭିତରକୁ। ବହୁତ ଭଲ ଲାଗିଲା ମାଆଙ୍କ ପାଖକୁ ଆସିଥିଲି। ମୋର ବି ଆସିବାର ଥିଲାନି, ମୋ ସାଙ୍ଗ କହିଲା ଚାଲ ଯିବା ଆଉ ବୁଲିକି ଆସିବା। ମୁଁ ହଉ ଚାଲ। ଆଉ ସେ ଆସୁଛି ପଛରେ, କହିଲା ତୁ ଚାଲ ମୁଁ ଯାଉଛି। ମୁଁ ହଉ ଚାଲ, ଆସେ, ଆସିଲେ ଯିବା ସାଙ୍ଗ ହେଇକି। ଆଉ ସାଙ୍ଗ ହେଇକି ଆମେ ଆସିବୁ। ସେ ତାର କ'ଣ ଯାଇଛି, କହିଲା ମୁଁ ଦେଇଦେଇକି ଆସେ, ଆସିଲେ ଯିବା ସାଙ୍ଗ ହେଇକି ସବୁ। ସେ ଆସିବ ଆଉ ଅଧଘଣ୍ଟା ଭିତରେ ପହଞ୍ଚିଯିବ। ମୁଁ ଆସେ, ମୁଁ ବି ଭୋଗ କରିନି, ମା ପାଖରେ ଖାଲି ଦର୍ଶନ କରିଦେଇକି ଆସିଛି, ଭୋଗ କରିନି। ସେ ଆସିଲେ ଆମେ ସାଙ୍ଗ ହେଇକି ଭୋଗ କରି। ସାରା ଲୋକ ଆସି ଦେଖନ୍ତୁ, ଏଇଟା ମନ୍ଦିର ପୁରା ଉଞ୍ଚା, ବହୁତ ସାରା ଲୋକ ଆସୁଛନ୍ତି। ଆଉ ମୁଁ ଆସିକି, ମୁଁ ବହୁତ ଦିନ ହେଲା ଆସିଥିଲି। ମୋ ସାଙ୍ଗ କହିଲା ଚାଲ ଯିବା ଟିକେ ବୁଲି ଆସିବା। ମୁଁ କହିଲି ଚାଲ ଯିବା। ଆଉ ବହୁତ ସାରା ମନ୍ଦିର ଅଛି। ଡିଜାଇନ ଡିଜାଇନ ପଥର ସବୁ କଟା ହଉଛି, ମିସ୍ତ୍ରୀ ସବୁ କାଟୁଛନ୍ତି। ଏଇଟା ଦେଖ, ମାଙ୍କଡ଼ା ପଥର ଡିଜାଇନ ସବୁ ହେଇଛି ଦେଖ। ଡିଜାଇନଟା ପଥର ବଢ଼ିଆ ରକମର ହେଇଛି। କଟକ ଯାଜପୁର ରୋଡ଼ ରାସ୍ତା। ଏଇପଟର ମାଆଙ୍କର ମନ୍ଦିର ପଛପଟେ ଦେଖନ୍ତୁ। ଏଇପଟର ଏପଟେ ମେନ୍ ରୋଡ଼, ଏପଟରେ ମେନ୍ ରୋଡ଼, ଏଇଠି ମାଆଙ୍କର ପଡ଼ିବ ବାଟ।
ତାଙ୍କ ପଛପଟା ବିରଜା ମନ୍ଦିରରେ ମାଙ୍କଡ଼ ଅଛି, ଚାଲନ୍ତୁ ଦେଖେଇବି। ମାଙ୍କଡ଼ ଛୁଆ ବି ଛୋଟ ଛୋଟ ଛୁଆ ଗୁଡ଼ା ସବୁ ଆସିଛନ୍ତି, ଚାଲନ୍ତୁ ଦେଖିବି।
ବାବୁ।